ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ସନ୍ଧ୍ୟାବେଳେ ଆରମ୍ଭ କରିଛି। ମୁଁ ଏବେ ଦିଦିଙ୍କ ସହିତ ତାଙ୍କ ଖଞ୍ଜାକୁ ଯାଉଛି। ଖଞ୍ଜା ମାନେ ତାଙ୍କର ଭାଇଙ୍କର ଯେଉଁ ଦିଦିଙ୍କର ମାନେ ଦେଢ଼ଶୁର ଦିଅର ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଘରେ ଦିଦି ଘର ତ ଅଲଗା ଜାଗାରେ ଘର କରିକି ରହୁଛନ୍ତି, ଆଉ ତାଙ୍କର ଫ୍ୟାମିଲି ଯେଉଁଠି ରହୁଛନ୍ତି ସେଇଠିକି ଦିଦି ବୁଲେଇବାକୁ ନେଇକି ଯାଉଛନ୍ତି ଆମକୁ। ଭାଉଜ ମୁଁ ଯାଉଛୁ ଦିଦିଙ୍କ ସହିତ।
ହଁ, ମାରୁଛି ଦେଖୁନୁ କେଡ଼େ ଟାଣରେ।
ଶୋଇଥିଲେ ନା କ'ଣ ବା?
ସେ ଆଉ ତାର କାମ କ'ଣ କି? ଝିଅ ତ ଦି ଜଣ ହେଲେଣି, ରାନ୍ଧି ବାଢ଼ି ଦଉଛନ୍ତି। ଏ ତାହେଲେ ଗୋରୁ ଭଳିଆ ଶୋଉଛି, ଆଉ କଣ ତାର କାମ?
ସଫା କରିକି ଉପର ତଳ ହେଇକିରି ଗୋଡ଼ ହାତ ପୁରା ଟୋଟାଲ।
ସେ ବ୍ଲକରେ ଆଣିବୁ ଡ୍ୟାନ୍ସ କଲୁ।
ଇଏ ମନୀଷା ବୋଉ।
ବୁଝି ବୁଝିବ ଆଉ ଯୋଉ ବାବନ ଆମ ମୋ ପୁତୁରା ହେଲା। ମୁଁ କହିଲି ଆଣିଛି ବୁଲିବାକୁ, ଟିକେ ଦେଖା ଦର୍ଶନ ଦିଅ।
ଗଲା ବେଳକୁ ବୁଲିବାକୁ ଆଣୁଛୁ। ମୁଁ ପା ଆଜି ଭାବୁଥିଲି ଯାଉ ଡାକ ମାରିବି, ସେ କ'ଣ ନେଇକି ଆଇଛି, ଖାଲି ଘରେ ପୁରଉଛି। ଆମେ ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତେ ସନ୍ଧ୍ୟାବେଳେ, 4ଟା ବେଳେ।
କାଲି 4ଟା ବେଳେ ନେଇଯା, ବୁଲେଇ ଦେବୁ ଗାଁରେ, ଠାକୁରରେ ଫାକୁରରେ।
ହଁ, ଠାକୁରରେ ଆମ ଗ୍ରାମ ଦେବତୀ ଟିକେ।
ହଁ, ସବୁ ନେଇ।
ମାନେ ଇଏ ପୁଣି କାଲି ମୋତେ ସନ୍ଧ୍ୟାବେଳେ ବୁଲିବାକୁ, କାଲି ମୁଁ ଘରକୁ ଯିବି ବୋଲି ବାହାରିଛି, ସିଏ ମୋତେ କହୁଛନ୍ତି କାଲି।
5ଟା ବେଳେ, 5ଟା ବେଳେ ବୁଲେଇ, 4ଟା ବେଳେ।
4ଟା ବେଳେ ଟିକେ ଏଇଆ ତ ଟାଇମ୍ ଟିକେ ହଉନି, ନହେଲେ ଆମ ଗାଁରେ ବଢ଼ିଆ ବଢ଼ିଆ ଜାଗା ଅଛି ନା। ସେଇଟା ଆମର ସାଇ ମନ୍ଦିର ହେଲା, ଆଉ ଟିକେ ବୁଲାବୁଲି କରିକି ଆସିଥିଲେ ଭଲ ହେଇଥାନ୍ତା ନା।
ପହରଦିନ ଯିବ।
ଆସିକି ବୁଲି।
ମାନେ କାଲିରୁ ଭାଉଜ ପୁଣି ପହରଦିନକୁ ନେଇଗଲେଣି, ହେ ଭଗବାନ।
ବୁଲିବାକୁ ଯିବ?
ହଁ।
କାଲି ବା ବୁଲିବାକୁ ଯିବ।
ମୁଁ କାଲି ଗାଁକୁ ଯିବି, ମୁଁ କାଲି ପୁରୀ ଯିବି।
ଓହୋ।
ଚାଲ।
ଆଉ ତମେ ତ କାଳିଆ ପାଖରୁ ଆଇଛ, ଆମେ ଆଉ ତମକୁ କ'ଣ ମନ୍ଦିର ବୁଲେଇବୁ, ନାଇଁ କି?
ତମର ତ ଦୁଆରେ ଦୁଆରେ ସମସ୍ତେ କାଳିଆ ଆଉ।
ହଁ।
କାଳିଆ ତ ସମସ୍ତଙ୍କର ପ୍ରିୟ, ଯୁଆଡ଼େ ଗଲେ କାଳିଆ।
ସମସ୍ତଙ୍କର ପ୍ରିୟ, ଆଉ କ'ଣ।
ଇଏ ଯୋଉ ବାଡ଼ିଖିଆ ଝିଅ ସେ ଭିତରେ।
ଆଙ୍କ ଘର?
ହଁ, ସେପଟେ ଅଛି।
ଆସ ଯିବାଟି ତାଙ୍କ ଘରକୁ।
ଅଛି କି ନାଇଁ କେଜାଣି, ତାଙ୍କ ଘରକୁ ପଳେଇଛି।
ଭିତରେ ଗରମ ହଉଥିବ।
କ'ଣ କରିବା ଭାଇ? ରିନା।
ଅଛନ୍ତି।
ଆଇଲୁ ତଳକୁ।
କାହିଁକିନା ଚାରିଆଡ଼ୁ ବନ୍ଦୀ ହେଲା ଭଳିଆ ହେଇଯାଉଛି ନା ଘରଟା।
ଏଇ ଦୁଆର ଖୋଲି ହଉନି ଭିତରକୁ।
ଭିତରକୁ ଖୋଲି ହଉନି।
ହଁ, ଖୋଲି ହଉଛି।
ଆମ ସାନ ବାପା ଶୋଇଛନ୍ତି ସେଠି।
ହେଇବା।
ପୁରା ଆଇଲେଣି।
ଆମ ସାନ ଶ୍ୱଶୁର ସେ ଶୋଇଛନ୍ତି। ବୋଉ ବ୍ଲଗରେ ଆଉଥିଲେ, ଏବେ ଆସିଲେ।
ତମ ବୋଉଙ୍କ ବ୍ଲଗରେ କେବେ ଆସିଛ?
ହଁ।
ଆସିଛନ୍ତି?
ଲିଙ୍କ ଛାଡ଼ିନି?
ହଁ।
ତମେ ଇନଷ୍ଟାରେ ଲିଙ୍କ ଛାଡ଼ିନି ତମକୁ?
ହଁ, ବୋଉ ବ୍ଲଗ ଛାଡ଼ିଛ ନା ଆଉ। ଇଏ ବୋଉ ସାଙ୍ଗରେ ଆସନ୍ତି କଣ?
ଆଉ ଆରେ ସେଇ ଲିଙ୍କ ଏବେ ଛାଡ଼ିଛି, ତା ପାଖକୁ ମନ ନାହିଁ।
ହଁ, ଦେଖିବା। ତମେ ଛାଡ଼ିଥିଲ, ଆଉ ଆଡ଼େ ମିଳିଥିଲା ଯୋଉ। ଶୋଇଛନ୍ତି। ଏଇଠି ବସିଲା ଗୋଟେ ଭାଙ୍ଗିବନି ତ।
ଇଏ ବୋଉ ବ୍ଲଗଙ୍କ ବୋଉଙ୍କ ଝିଅ।
ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛନ୍ତି ବୋଉ ବ୍ଲଗର ବୋଉଙ୍କ ଝିଅ।
ହଁ, ମୋ ଦିଦିର ଯା।
ମୋ ଦିଦିର ଯା। ଇଏ ମୋ ଦିଦି, ମୋ ଦିଦିଙ୍କର ସାନ ଯା। ୟାଙ୍କ ବୋଉ ହଉଛନ୍ତି ବୋଉ ବ୍ଲଗର ଯୋଉ ବୋଉ ବାଡ଼ିଖିଆ।
ବାଡ଼ିଖିଆ, ହଁ, ବାଡ଼ିଖିଆ ବୋଉ।
ମୁଁ କହିଲି ମତେ ଟିକେ ବାଡ଼ି ଖାଇ ବକ ନା, ନାଇଁ ଲୋ, ତୋତେ ବାଡ଼ି ଖାଇ ବକିବିନି। ମୁଁ କହିଲି ଟିକିଏ ବକ, ନହେଲେ ବାଡ଼ି ଖାଇ କାଇଁ ସେମିତି ହଉଛୁ?
ସାନ ଶ୍ୱଶୁର। ଯାଇନ ଆଜି ସାନ ବାପା? ଯାଇନ ଦୋକାନ ଆଡ଼େ? ନଈ ତଳକୁ, ନଈ ତଳକୁ ଯାଇନ? ଯାଇଥିଲ?
ଏ ଚା କରନି, ଏ ଚା ସାଙ୍ଗେ ସାଙ୍ଗେ ପିଇକି ଆସିଛୁ, ଚା କରନି।
ରିନା, କଣ ନା କଣ?
ହଁ, ନାଇଁ ବା, ପେଟ ଗରମ ଖରା ଦିନକୁ ସାଙ୍ଗେ ସାଙ୍ଗେ ଏଠି ଚା ପିଇକି ଆସିଛି, ସାଙ୍ଗେ ସାଙ୍ଗେ ଚା ପିଇକି ଆସିଛି, କରୁନି।
ଆମ ସାହିରେ।
ତମ ଝିଅ ପୁଅ ସବୁ କୁଆଡ଼େ ଗଲେ?
ପୂର୍ଣ୍ଣିମା, ଆମ ସାନ ବାପା ଖାଲି ଅଛନ୍ତି। ତାଙ୍କ ମାନେ ଇଏରେ ତାଙ୍କ ସମସ୍ତେ ଚାଲିଗଲେଣି। ଆମ ସାହିରେ ଯେତିକି ବଡ଼ବାପା, ବଡ଼ ବୋଉ, ଖୁଡ଼ି, ଦାଦା ଗଲେଣି, ପଳେଇ ଗଲେଣି। ଆମ ସାନ ବାପା ଖାଲି ଅଛନ୍ତି।
ଇଏ ଯୋଉ ମାଟିର ମଣିଷ ତମ ଗାଁରେ ସେତେବେଳେ ମଣିଷ ଇଏ।
ହଁ, ସେତେବେଳେ ତାଙ୍କର ମନେ ନାହିଁ।
ମନେ ନାହିଁ, ବୁଢ଼ା ହେଇଗଲାଣି, ମନେ ନାହିଁ।
ବୁଢ଼ା ହେଲେଣି ନା, ତାଙ୍କର ମନେ ରହୁନି। ନହେଲେ ତାଙ୍କ ସେତେବେଳର ଫିଲ୍ମ ଆମ ଗାଁରେ ମାଟିର ମଣିଷ ଫିଲ୍ମ, ଆମ ଗାଁର ଷ୍ଟୋରି, ଆମ ଗାଁର ସବୁ ମାନେ ରିଅଲ କାହାଣୀଟା ଆମରି ଗାଁରେ ହିଁ ସୁଟିଂ ହେଇଛି। ତାଙ୍କ ପ୍ରଧାନ ସାହିର ଗୋଟେ ଷ୍ଟୋରି। ମାଟିର ମଣିଷ ଫିଲ୍ମ ହେଇଛି, ସୁଜାତା ପ୍ରଶାନ୍ତ ନନ୍ଦର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ, ପୁରୁଣା ଫିଲ୍ମ।
ଭାଇ ଭାଇ ଭିତରେ ଷ୍ଟୋରି, ଭାଇ ଘର।
ଷ୍ଟୋରି ଯୋଉ ଯିଏ ଲେଖକ, ସେ ରାଷ୍ଟ୍ରପତି ପୁରସ୍କାର ଆୱାର୍ଡ ପାଇଛନ୍ତି। ଏଇ କାହାଣୀଟା ଯୋଉ ସତଟା ଲେଖିଲେ, ସତ ଘଟଣାଟା ଲେଖିଲେ, ଲେଖିଲା ପରେ ଆୱାର୍ଡ ପାଇଛନ୍ତି। ଆୱାର୍ଡ ପାଇଲା ପରେ ଫିଲ୍ମ ସୁଟିଂ ହେଇଛି। ମାଟିର ଆମ ଗାଁରେ ଲେଖା ହେଇଛି ଫାଷ୍ଟ ମୁଣ୍ଡରେ।
ଦେଖିବା, ମୁଁ ଦେଖିନି ତ।
ମାଟିର ମଣିଷ ପ୍ରଧାନ ଲେଖିବ ଆସିଲା ଏଣ୍ଟ୍ରି କଲା। ଏ ତମେ ଏପଟେ ପଳେଇ।
ଆମେ ଏପଟେ ଆସିବା।
ଚା ପିଇ ସାରିଲାଣି ନା?
ତ ସାଙ୍ଗମାନେ, ତଳ ଘରେ ବସି କଥା ହେଉଥିଲୁ। ଏବେ ଦିଦିଙ୍କ ଯା ଆମକୁ ଉପର ଘର ତାଙ୍କର ଦେଖେଇବାକୁ, ବୁଲେଇବାକୁ ନେଇକି ଆସିଲେ। ଇଏ ହେଉଛନ୍ତି ଯେଉଁ କ୍ରିଷ୍ଣା ବୋଉ ବ୍ଲଗ ଯେଉଁ ହେଉଛି, କ୍ରିଷ୍ଣାଙ୍କର ପିଇସି ନାନୀ ଆଉ ବୋଉଙ୍କର ଝିଅ। ଏଇଠି ତାଙ୍କ ଦିଦିଙ୍କର ତ ସେ ଯା ହେବେ, ତାଙ୍କ ଘର ଏଇଟା। ତାଙ୍କର ଦୁଇଟା ଝିଅ ଆଉ ଗୋଟେ ତିନି ଝିଅର ଆଉ ଗୋଟେ ଜଣେ ଝିଅ ସେ କ୍ରିଷ୍ଣାଙ୍କ ଘରେ ରହୁଛନ୍ତି, ବୋଉଙ୍କ ଘରେ। ତ ଏମିତି ସବୁ କଥା ହେଲୁ ତାଙ୍କ ସହିତ, ଟିକେ ଖୁସି ମଜା ହେଲା। ଚା ଫା କରିକି ଦେବେ ବୋଲି କହୁଥିଲେ, ଆମେ ମନା କଲୁ ଚା। ଯିବା। ସବୁ ଭାଇଆଳି ଖଞ୍ଜା। ଆଉ ଦିଦି ମୋତେ ଭିଡ଼ିଓ କଲ୍ କରି ଦେଖାନ୍ତି, ଛାତ ଉପରେ ଛିଡ଼ା ହେଇଥିବେ, ଭିଡ଼ିଓ କଲ୍ କରିକି ଦେଖ ଆମର ଖଞ୍ଜା ସେପଟେ।
ଇଏ ବଡ଼ ବା ଫୋନରେ ଗପୁଛି।
ଆଉ କଣ କହିବି?
ମୁଁ କୁଆଡ଼େ ଯାଉଛୁ? ସେପଟ ଘରେ ବୁଲିକି ଆସିବେ, ବାସନଟା ଭାତ ଦେଇକି ଆସିବେ।
ଆଲୋ ଭାଉଜ କଣ?
ପାଣି ପାଣି ଖାଲି ପିଇବି।
ନା, ଚା ପିଇକି ଆସିଛୁ ହେଲେ ସାଙ୍ଗେ ସାଙ୍ଗେ। ଏ ସବୁ ତ ଆମେ ଧନୀ ଲୋକ ଆସିଛୁ ତମ ଘରକୁ, ତମେ ଗରିବ ହେଇଯାଇଛ। ଧନୀ ଗରିବ କ'ଣ? ଧନୀ ଧନୀ ହେଲା ଜଗନ୍ନାଥ, ଯିଏ ବଡ଼ ଦେଉଳରେ ବସିଛି ସିଏ ହେଲା ଧନୀ। ଗୋଟେ ବେଲ ଅଛି, ତା ଝିମଝିମିଆ ଲାଗିଯିବ, ପାଟି ଝିମଝିମି ଲାଗିବ।
ଯାତ୍ରା ଯାକେ ରୁହ, ଆଜି ରହିଲା 8 ଦିନ।
ହଁ, 8 ଦିନଟା ତମକୁ କାଲି ଭଳିଆ ଲାଗୁଛି।
8 ଦିନ ଆଇଛ କଣ?
ଭଗବାନ।
କ୍ୟାନସେଲ କରିକି ରଖିଛନ୍ତି।
ମୋ ଭାଉଜ ଟିକେଟ ହେଇଯାଇଥିଲା, କ୍ୟାନସଲ କରିଦେଲି।
ଭାଉଜ ତ ଜମା ଆସୁନ, ଏତେ ଦିନ ଆଇଛ, ତା ଦେହରେ କହୁଛ ପଳେଇ ଯିବ।
ଘର ହଇରାଣ ନା ଭାଇ।
ମୁଁ କାଲି କହୁଛି ଗାଁ ଯିବି ହାରି, ମତେ କହୁଛନ୍ତି କାଲି ନଈ ଆଡ଼େ ବୁଲିବାକୁ ଯିବ, ଗାଁ ଗଣ୍ଡା ବୁଲିବ।
କାଇଁ ପଳେଇଯିବ, ରହୁନ, ଏତେ ଦିନ ତ ଆଇଛ।
ଏଇଟା ତମର ଘର? ଏଇ ହେଉଛି ତମ ଘର ନା? ନମସ୍କାର। ସମୁଦୁଣୀ ପଳେଇଲେ ଆଜି।
ଆସ ଆସ, ଗରିବ ପୁରିଆ।
ହଁ, ଆମେ ଗରିବ ଆଉ।
ଏଇଟା ମୋର।
ଇଏ ଦିଲୁ ବୋଉ।
ଏଇଟା ଦିଲୁ, ଏଇଟା ମୋର।
ହଁ।
ସେପଟେ ନିଲୁ ସେ, ଇଏ ତାର ଛୁଆ ସେପଟେ, ବଡ଼ ଉପରେ, ଛୁଆମାନେ ସେପଟେ ଉପରେ। ବଡ଼ ସାନ ଅଛି, ମୁଁ ମଝିଆ ସେଠି ଆଉ।
ଦେଇ କୁଆଡ଼େ ଗଲେ ପରା?
ନାଇଟଟା କାଇଁ ମାଇଲ ମୁହଁ ଦେଖିବାକୁ?
ଅନ୍ଧାରୁଆ ହେଇଯାଉଛି ତ, ସେ ଖଞ୍ଜାରେ ଟିକେ ଅନ୍ଧାରିଆ।
ଭିଡ଼ିଓ କରୁଛି ଆମର।
ଆମର ଭିଡ଼ିଓ କରୁଛୁ, ଆମେ ନଙ୍ଗଳା ହେଇ ବଇଛୁ।
ତମ କୋଉଠାଟା ଦିଶୁଛି?
ସୋସିଆଲ ମିଡ଼ିଆରେ ଯୋଉ କୁଆଡ଼େ ଚାଉଳ ପକେଇବା।
ବଡ଼ ଯା ଦେଢ଼ଶୁରଙ୍କ ତ ତିନି ଝିଅ ବାହା ହେଇଯାଇଛନ୍ତି।
ମୋର ବାହାରିଗଲେ।
ଆଙ୍କର ଖାଲି ପୁଅ ଝିଅ ଦି ଜଣ ଯାକ ବାହା ହେବାକୁ ଅଛି।
ଯୋଉ ଆଉ ଟିକେ ଯାଉ ଯିବା ଶନି କତି, ଆମର ଶନି ମେଳା ହବ।
ସକାଳେ ଯାଇଥିଲି, ଆଜି ହବ ଏ ମେଳା, ଯିବା।
8ଟା ବେଳକୁ ଘଣ୍ଟ ବାଜିବ।
ଯିବା।
କାହିଁକିନା ଖରା ବେଳେ ବୁଲି ପାରୁନୁ, ଖରା ହେଇଯାଉଛି। ହେଲା ବୁଲି ଆସିବା।
ଯାଇଥିଲା ସକାଳେ ବୁଲିକି ଆସିଥିଲା।
ଦେଇଦେବ ଯା।
ମୁଣ୍ଡିଆ ମାରିକି ଆସିଥିଲି।
ଆଜ୍ଞା, ମେଳା ହବ ବଢ଼ିଆ, କେତେ ଲୋକ ଆସି ବସିବେ। କଳସ ଥପା ହବ, ଠାକୁର ବଢ଼ିଆ, ଠାକୁରଙ୍କୁ ଉଠେଇକି ଆଣିଦେବ।
ହଁ।
ଯିବା ସାଙ୍ଗେ। ଆଉ ଟିକେ ଯାଉ, କେଇଟା ଅଛି? 7ଟା ଅଛି। 8ଟା ହେଲେ ଘଣ୍ଟ ବାଜିବ, ମେଳା ଆରମ୍ଭ ହେଲେ ଘଣ୍ଟ ବାଜିବ।
ଯିବା ଆଉ।
ପୂଜା କହିଲେ କୁଆଡ଼େ ଗଲେ ତାଙ୍କୁ ଟିକେ କହିଦେଇ ଆସି।
ହଉ।
କାମ ସାରେ ଯିବା।
ଯାହା ହଉ, ପିଇକି ସାଙ୍ଗେ ସାଙ୍ଗେ ଆସିବ। ଗରମରୁ କୋଉ ଚା ପିଇବାକୁ ଇଚ୍ଛା ହଉଛି? ତମେ କାଇଁ ଏତେ ଦୁର୍ବଳ?
ସାଙ୍ଗମାନେ, ଦିଦିଙ୍କ ଘର ଖଞ୍ଜାରେ ଯେଉଁ ସବୁ ଭାଇଆଳି ସବୁ ଅଛନ୍ତି, ସମସ୍ତଙ୍କ ଘର ଆମେ ଏବେ ଦେଖି ବୁଲାବୁଲି କରି ଦେଖୁଛୁ। ଦିଦି ସମସ୍ତଙ୍କ ଘର ବୁଲେଇକି ଦେଖାଉଛନ୍ତି। ଏବେ ଆସି ତାଙ୍କ ନିଜ ଘରେ ଆମେ ପହଞ୍ଚି ଯାଇଛୁ। ଦିଦିଙ୍କର ଏଇଟା ନିଜ ଘର। ଭାଇଙ୍କର ବଡ଼ ଭାଇ ଆଉ ସାନ ଭାଇ ଏଇଠି ରହୁଛନ୍ତି। ତାଙ୍କ ସାନ ଯା ଇଏ, ବଡ଼ ଯା କୁଆଡ଼େ ଯାଇଛନ୍ତି। ବଡ଼ ଦେଢ଼ଶୁର ତାଙ୍କର ଗ୍ୟାରେଜରେ ତାଙ୍କର କାମ, ଗାଡ଼ି ତାଙ୍କର ସବୁ ପାର୍ଟସ୍ କ'ଣ ତାଙ୍କର ସବୁ ବଡ଼ ଯେଉଁ ଗାଡ଼ି, ଟ୍ରକ୍, ବସ୍ ଗ୍ୟାରେଜ ସବୁ। ଭାଇ ଘର ଆଉ ତାଙ୍କ ବଡ଼ ଭାଇଙ୍କ ଘର ମିଶିକି ଅଲଗା ଅଲଗା ଏବେ ହେଇଯାଇଛି। ତ ତାଙ୍କର ସବୁ ସମସ୍ତଙ୍କ ପରିବାରକୁ ଦେଖିଲେ ତ ଏତେ ଭଲ ପାଇବା ମୁଁ କେଉଁଠି ପାଇନି। ଆପଣମାନେ ଦେଖୁଥିବେ ଦିଦିଙ୍କ ଘରେ ଯେତିକି ଭଲ ପାଇବା, ସ୍ନେହ, ମମତା। ପରଲୋକ ଇଏ ଏତେ ଦୂର ବାଟ ଆସିକି ମୋତେ ଏତେ ଆଗ୍ରହ, ଏତେ ସ୍ନେହ ସବୁଆଡ଼। ତାଙ୍କ ଘର ତ ଦେଖିଲେ, ତାଙ୍କ ଘର ପରିବାର ତ ଦେଖିଛନ୍ତି। ଏବେ ତାଙ୍କ ଯେଉଁ ଭାଇଆଳି ସବୁ ପରିବାର ଅଛନ୍ତି, ସମସ୍ତଙ୍କ ଘର ବୁଲେଇକି ଦେଖାଉଛନ୍ତି। ଏବେ ରାତି ବେଳେ ଆମେ ସନ୍ଧ୍ୟାବେଳିଆ ଆସିଛୁ, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ବ୍ଲଗ୍ ହେଉଛି। ଇଏ ହେଉଛି ତାଙ୍କ ପୁରୁଣା ଘର, ସବୁ ବୁଲେଇ ବାଲେଇକି ଦେଖାଉଛନ୍ତି। ପୁରୁଣା ଘର, ରୋଷେଇ ଘର, ଠାକୁର ଘର ଆଉ ବେଡ଼ରୁମ୍ ସବୁ ବୁଲେଇକି ଦେଖାଉଛନ୍ତି କେମିତିକା। ଆଉ ଉପର ଛାତ ଉପରକୁ ବି ମୋତେ କହିଲେ, ଯାଅ ଛାତ ଉପରେ ବି ବୁଲିକି ଆସିବ। ତ ତାଙ୍କର ଦୋତାଲା ଘର, ଛାତ ଉପରେ ସବୁ ବୁଲିକି ଆସିଲି। ବାଲକୁନି, ସଭା ଉପରେ ବି ବୁଲିକି ଆସିଲି। ସଭା ଉପରେ ଟିକେ ଖୋଲା ବାଲକୁନି ଅଛି, ପବନ ଫବନ ସବୁ ହେଉଛି। ସବୁଆଡ଼େ ଦେଖିକି ଆସିଲି। ଦିନ ବେଳା ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ପରିଷ୍କାର ଦେଖାଯାଇଥାନ୍ତା। ତ ତାଙ୍କ ଘର ବୁଲି ସାରିକି ଆସିଲା ପରେ ଏବେ ଏପଟ ଆମେ, ମୁଁ ଭାବେ ସେପଟ କାହିଁକି ଏତେ ନିରଳା ନିକାଞ୍ଚନିଆ, କିନ୍ତୁ ଦିଦିଙ୍କ ଘର ଯେଉଁପଟେ ସେପଟେ ତାଙ୍କର ନଈ ତଳ ରାସ୍ତା କହନ୍ତି। ସେପଟେ ନଈ ଅଛି, ନଈ ତଳ ବନ୍ଧ ଯେଉଁ ନଈ ତଳ ରାସ୍ତା ବୋଲି ସେପଟେ ବେଶୀ ଯିବା ଆସିବା ତାଙ୍କର। କିନ୍ତୁ ଆକ୍ଚୁଆଲି ଏପଟର ଯେଉଁ ଖଞ୍ଜା ଅଛି, ଏପଟ ରାସ୍ତା ତାଙ୍କର ଗାଁ ରାସ୍ତା, ଏପଟେ ବଡ଼ ରାସ୍ତା, ଏପଟେ ବି ମନ୍ଦିର ଅଛି। ଯୁଆଡ଼େ ଦେଖିବ ମନ୍ଦିର, ଗାଁ ଗୋଟା ଯାକ ଦେଖିବ ମନ୍ଦିର, ଟିକେ ଛାଡ଼ିକି ଯାଉଥିବ ମନ୍ଦିର, ଟିକେ 10 ହାତ ଗଲେ ଗୋଟେ ମନ୍ଦିର, 10 ହାତ ଗଲେ ଗୋଟେ ମନ୍ଦିର। ସେପଟେ ତ ଆପଣମାନେ ଦେଖିଛନ୍ତି ଦିଦିଙ୍କ ଦୁଆର ମୁହଁରେ ତାରିଣୀ ମନ୍ଦିର, ଆଉ ତାପରେ ତ୍ରିନାଥ ମନ୍ଦିର, ତାପରେ ଶନୀଶ୍ୱରଙ୍କ ମନ୍ଦିର। ସେପଟେ ଆଉ ଗୋଟେ ଆଗକୁ ଆମେ ଟିକେ ଚାଲି ଚାଲି ଯାଉଥିଲୁ, ସେପଟେ ଜଣଙ୍କର ଘର ଭିତରେ ବାଉଣ୍ଡ୍ରି ଭିତରେ ମାନେ ମନ୍ଦିର ବି ଅଛି। କେଉଁ ମନ୍ଦିର ଗୋଟେ ମୁଁ ଦେଖୁଥିଲି, ଭଗବତୀ ବାସୁଦେବ, ଓମ୍ ନମୋ ଭଗବତୀ ବାସୁଦେବା ଲେଖା ହେଇଛି। ଏପଟେ ମନ୍ଦିର ଅଛି। ଦିଦି ମୋତେ କହିଲେ, ତୁମେ କାଲି ଦିନବେଳା ଆସିବ, ଦେଖିଦେଲ ତ ରାସ୍ତା, ତମେ ଦିନବେଳା ଆସିକିରି ବୁଲିବାଲିକିରି ବ୍ଲଗ୍ ବନେଇକିରି ମନ୍ଦିର ଫନ୍ଦିର ଦେଖିକି ଯିବ। ତ ତାପରେ ଆଉ ଜଣଙ୍କ ଘରକୁ ଆମେ ଆସିଲୁ। ଦିଦି କହିଲେ, ଆସ ଆଉ ଜଣଙ୍କ ଘରକୁ ଯିବା। ଆଉ ଜଣଙ୍କ ଘରକୁ ଆସି ଦେଖୁଛୁ, ଦେଖନ୍ତୁ ତାଙ୍କ ଘରେ ଆସିଲାରୁ କ'ଣ ହେଲା। ଛୋଟ ପିଲାଟେ କେତେ ବୁଦ୍ଧିଆ। ହଁ, ସୁନା ପୁଅଟେ ଆଉ।
ଦେ, ଖାଇବାକୁ ଦେ, ଭୋକ କଲା, ଦେ।
ଗଳି ପଶି ମୋ ମୁହଁକୁ ଚାହୁଁଛି, ମତେ ଡାକୁଛି।
ଖାଇବାକୁ ଦେ, ଭୋକ କଲା ମତେ।
ଗୋଡଟା ଗୋଡ ଟେକି ଦିଅ।
ବିସ୍କୁଟ ଦବ ଖାଇବାକୁ।
ରହିଥା, ସେଗୁଡ଼ା କଣ କାଢି
ବିସ୍କୁଟ କାଢୁଛି ବା।
ହଁ ବା, ଦବ ଖାଇବାକୁ।
କହିଲେ ଖାଇବାକୁ ଦେବେ।
ଏ ବୋଉ।
କହିଲି ବା ବିସ୍କୁଟ କାଢି।
ହଁ, ଲୋକ ଏଡ଼େ ବୁଦ୍ଧି ତାର ଦେଖ।
ଦେ, ଦେ, ମୁଁ ଖାଇବି।
ତମେ ଯା।
ହେଲେ ମୁଁ ନା, ମତେ ଡାକୁନି।
ତମକୁ ବି ଦେ।
ଥାଳି ଆଣିବାକୁ ଗଲାଣି।
ସେ ତାଙ୍କୁ ଚିହ୍ନିଛି ବୋଲି ତାଙ୍କୁ ଡାକିନେଲା, ମତେ ଚିହ୍ନିନି, ମତେ ଡାକୁନି।
ଦେଖିଲ ତା ବୁଦ୍ଧି କେମିତି?
ଥାଳି ଆଣିଲାଣି ବୋଉ କତାର।
ତା ବାପା ଯା, ସେ ସେଇଆ। ହଉ ଯା, ବାଢି ପକା ମ।
ମତେ ଡାକିବନି?
ସେ ଅଖା ଖୋଲି ପାରୁଛି କି ନାହିଁ?
ଆମ ଖାଇବାକୁ ଦଉଛୁ।
ହଁ, ମୁଁ ଖୋଲି ଦଉଛି, ରହିଯା।
ଆମ ଖାଇବାକୁ ଦଉଛି, ଦେଖ ଏଠି ଛୋଟ ଛୁଆଟେ।
ଅଖା କଣ
ଭିଡ଼ିକି ମାନେ ଭିଡ଼ିକି ଆଣି ଡାକିକି ନେଇ ବସେ।
ମୋ ନାତି ଦେଖ, ଆମକୁ ଖାଇବାକୁ ଦଉଛି, ଦେଖ, ବିସ୍କୁଟ ଦବ କାଢିକି ନିଜେ ନିଜେ। ଇସ୍, ବଢିଆ ବିସ୍କୁଟ ଅଛି।
ଖୋଲି ପକେଇ ବୋଲି ଏ ବୋଉ, ହେ ଦାନ୍ତ ଭାଙ୍ଗିଯିବ ରେ ବୋଉ, ମୂଷା ଦାନ୍ତ ଭାଙ୍ଗିଯିବ, ଝିଙ୍କୁଛି।
ଏ ଏ ଏ।
ଦାନ୍ତ ଭାଙ୍ଗିଯିବ।
ସବୁ ଛିଣ୍ଡେଇ ଦେ ନା, ମୁଁ
ଦାନ୍ତ ଭାଙ୍ଗିଯିବ। ଦେ ମାକୁ ଦେ, ମା ଚିରି ଦେ, ବୋଉକୁ ଦେ, ବୋଉ ଚିରି ଦେବେ। ହୁଁ।
ର, ଖୋଲା ଥବ, ର, ଖୋଲା ଥବ, ର ର, ଏତେ ଖାଇବ, ଡୁଡୁ ଦିଦି ଖାଇବ, ମୁଁ ଖାଇବି, ଘରେ ଖାଇବି ହେଲା।
ହଁ, ଗରମ।
ନାଇଁ ନାଇଁ, ତମେ ଗୋଟେ ନା ନ ଖାଇଲେ ସେ ଛାଡ଼ିବନି।
ଦେ ପାଣି ଦବ, ଦେ। ନାଇଁ, ଖାଇବନି, ଇଚ୍ଛା ନାହିଁ, ଦେ। ଆମର ଏଇଠି ଅଷ୍ଟପ୍ରହରୀ ହୁଏ ଠାକୁର ଠାକୁର ଶିବ, ହନୁମାନ
ସବୁ।
ରାଧାକୃଷ୍ଣ ମନ୍ଦିର, ମଦନମୋହନ। ପାଗଳ କଣ କରୁଛୁ? କୁଣିଆ ନେଇକି ଆଇଲିଣି ତ, କଣ ବଇଛି? କୁଣିଆକୁ ନେଇକି ଆଇଲିଣି ତୋ ଘରକୁ।
ହଁ, ବନୁ କ'ଣ ଅଛି?
ୟୁଟ୍ୟୁବରେ ମିଛରେ।
ହଁ, ସତରେ ବା, ୟୁଟ୍ୟୁବରେ।
ଏବେ ବ୍ଲଗର ୟୁଟ୍ୟୁବ ବ୍ଲଗର ହିସାବରେ ରହିବୁ ହେଲା।
ନାଇଁ ଲୋ, କୁହ।
ସେ ବୁଢୀ କଣ କହୁଛି, ମୁଁ ତାଠୁ ଡବଲ କହିଦେବି।
ଆ ଲିଚି ବୋଉ ତ ଯୋଉ ଭଳିଆ କଥା କହୁଛନ୍ତି, ହସି ହସି।
ସେଦିନ ଯୋଉ ଖାଇବାକୁ ଗଲା ଦିନ।
ସେମିତି ଥାଉରି ଭଳିଆ ବା।
ଏ ତାସ ଖେଳ କତିରେ ଚଣ୍ଡି ଦେଇ ହେରିକା ହସି ହସି ପେଟ ଦରଜ ହେଲାଣି ଆଜି ହେଲା।
ଚା ସେ ଖେଳୁଥିଲେ, ମତେ ହେଲେ ଖରାରେ ଡାକିଥାନ୍ତ। ମୁଁ ଟିକେ ଚା ଜମା କରୁନି।
ବବୁଲୁ।
ଚା ଫା କିଛି କରୁନି।
ଏ ବବୁଲୁ।
କିଛି ନୁହଁ, ଚା ପାଣି ଥଣ୍ଡା ପାଣି କିଛି କରୁନି। ଏ ଏଇଲେ ଚା ଖାଇକି ଆସିଛୁ।
ଲୋକ ଛୁଆ ବେଳଠୁ ପାଗଳ ପାଗଳ ଡାକିବେ ନା ରହିଲା ପାଗଳ।
କହୁଛି ଗୋଟେ ପାଗେଳି କତିକି ନେଇକି ଯିବି ଯେ ନାଇଟି ଓହ୍ଲେଇ ଦବ।
ଘର ପୁରୀ। ସେ କହୁଥିଲେ ତ ସେଦିନ, କିଏ ଗୋଟେ କହୁଥିଲା, କହିଲା
ମୋ ବଡ଼ ଯା। କିନ୍ତୁ ଆମର ସାଙ୍ଗ ଭଳିଆ ତୁ ତାଙ୍କର ସବୁ।
ତ ସାଙ୍ଗମାନେ, ସମସ୍ତଙ୍କ ଘର ବୁଲି ବୁଲି ଆସିଲୁ। ଲାଷ୍ଟରେ ଏଇ ହେଉଛନ୍ତି ଦିଦିଙ୍କର ଆଉ ଜଣେ ବଡ଼ ଯା, ତାଙ୍କ ଘର ବୁଲାବୁଲି କଲୁ। ତ ସେ ବି ଚା ପାଣି ଯା ରହିଥାନ୍ତା।
ତ ଏଇ ପଡ଼ିଆରେ ଯାତ୍ରା ହବ, ନାଟ ହବ, ସବୁ ହବ। ଏଇ ପଡ଼ିଆରେ ନାଟ ଯାତ୍ରା।
ବେବିଲ ଜନ୍ମଦିନ ଯେଉଁ ପଡ଼ିଆରେ ହେଉଥିଲା, ସେଇ ପଡ଼ିଆରେ ଯାତ୍ରା ହବ। ଏଇଠି ଗୋଟିଏ ତମ ଛକରେ ଦୋକାନ।
ଆମ ଛକରେ ଯାଉନି, ସେପଟେ ଯାଉନି, ଲାଷ୍ଟ ମୁଣ୍ଡ ଯାଇ ଚାଲି ଚାଲି ଯାଉନି, ବୁଲି ଶହେ ଦୋକାନ ଅଛି, କିନ୍ତୁ ଏଇ ସଉଦା ଦୋକାନ, ଜଳଖିଆ ମଳିଖିଆ ନାହିଁ।
ଆଉ ଅଛି ଦୋକାନ? ନା, ଖାଲି ସଉଦା ଦୋକାନ, ପାନ ଦୋକାନ, ଚା ଦୋକାନ ନା ଚା ପକୋଡ଼ି ବି ନା ହଉନି? ମୁଁ ତମ ଗାଁରେ ଗୋଟେ ଦୋକାନ କରିକି।
ତମକୁ ତ ଦେଖିକି ସବୁ ଭିଡ଼ ହେଇଯିବେ, ଦୋକାନ କଣ ଦରକାର? ଗୋଟେ ଚେୟାର ପକେଇକି ବସୁନ।
ବଦନାମ କରିସାରିଲଣି। ତ ସାଙ୍ଗମାନେ, ଯାହା ବି ଆମେ କଥାବାର୍ତ୍ତା ହେଲୁ, ଥଟା ମଜାରେ ଚାଲିଛି। ଆପଣମାନେ କେହି ଦେହକୁ ନେବେନି। ଦିଦି ବି ମୋତେ ଥଟ୍ଟାରେ ସେମିତି କହିଲେ। ଏମିତି ହସ ଖୁସି ଭଉଣୀ ଭଉଣୀ ସାଙ୍ଗ ସାଙ୍ଗ ଭିତରେ ହୁଏ। ତ ବାଟ ଯାକ ହସ ଖୁସି ଥଟା ମଜା ହେଇକି ଆସିଲୁ। ତ ଆସିକି ପୁଣି ତାଙ୍କ ଯା ଏଠି ଠିଆ ହେଇଥିଲେ ଦିଦିଙ୍କ ଘର ଦୁଆରେ, ଦେଖା ହେଲୁ। ଦିଦିଙ୍କ ନଣନ୍ଦମାନେ ସବୁ ବସିଥିଲେ, କଥା ହେଇ ଦେଖା ହେଇ ଘରକୁ ଗଲୁ ଗୋଡ଼ ହାତ ଧୋଇକିରି। ତାପରେ ଘରକୁ ଗଲା ପରେ ଦିଦି ଲିଚିଙ୍କ ସହିତ ମିଶିକି ରାତି ଖାଇବା ବନେଇଲେ। ରାତି ଖାଇବାରେ କ'ଣ ରୁଟି ଆଉ ସୋୟାବିନ୍ ଆଳୁ ବଡ଼ି ସୋୟାବିନ୍ ତରକାରୀ କରିଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ମତାମତ କମେଣ୍ଟରେ ଜଣାଇଲେ ମୋତେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବା।